ସେପଟେ ଭୁବନେଶ୍ୱରରେ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦେଶ। ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଭୁବନେଶ୍ୱରର ଲୋକସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଗାଡ଼ି ଏବଂ ମୋଟର ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି। ଏହାଦ୍ୱାରା ସହରରେ ଟ୍ରାଫିକ ନିୟନ୍ତ୍ରଣ ଏକ ପ୍ରମୁଖ ସମସ୍ୟା ହୋଇଛି। ଭୁବନେଶ୍ୱର ଟ୍ରାଫିକ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ବଡ଼ି ଭୋରୁ ଶିଶୁଭବନ ଛକ, ରବିଟକି ଛକ, କଳ୍ପନା ଛକ, ବେହେରାସାହି ଛକ, ରସୁଲଗଡ଼ ଛକ, ଆଇଗିଣିଆ ଛକ ଆଦି ବୁଲି ଦେଖିବା ସହ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପ୍ରଶାସନ ଏବଂ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଟ୍ରାଫିକ ବ୍ୟବସ୍ଥାରେ କିଭଳି ଭାବରେ ଉନ୍ନତି ଆସିପାରିବ ସେ ଦିଗରେ ଆଲୋଚନା କରିଥିଲେ 5ଟି ସଚିବ। ଏହି ପରିଦର୍ଶନ ସମୟରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ପୂର୍ତ୍ତ ସଚିବ ଭିଭି ଯାଦବ, ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଏ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଟ୍ରାଫିକ ସମସ୍ୟା ପାଇଁ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ସ୍ଥିତିର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଭୁବନେଶ୍ୱର ଲୋକସଂଖ୍ୟା ଯେହେତୁ ଦିନକୁ ଦିନ ବୃଦ୍ଧି ପାଉଛି, ଗାଡ଼ି ମୋଟର ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି, ଏହାଦ୍ୱାରା ସହରରେ ଟ୍ରାଫିକ ନିୟନ୍ତ୍ରଣ ଗୋଟେ ଟ୍ରାଫିକ କଣ୍ଟ୍ରୋଲ ଗୋଟେ ମୁଖ୍ୟ ସମସ୍ୟା ପାଲଟିଛି। ଭୁବନେଶ୍ୱରରେ ଟ୍ରାଫିକ ବ୍ୟବସ୍ଥାରେ କିଭଳି ଉନ୍ନତି ଅଣାଯିବ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ସକାଳୁ ଶିଶୁଭବନ ଛକ, ରବିଟକି ଛକ, କଳ୍ପନା ଛକ, ବେହେରାସାହି, ରସୁଲଗଡ଼ ଛକ, ଆଇଗିଣିଆ ଛକ ଏସବୁ ସ୍ଥାନ ବୁଲି ଦେଖିବା ସହିତ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କ'ଣ ଅପଡେଟ୍ ରହୁଛି? ସ୍ଥିତିକୁ କିଭଳି ଭାବରେ ପରଖାଯାଇଛି? କାରଣ ଟ୍ରାଫିକ କଣ୍ଟ୍ରୋଲ ରାଜଧାନୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଯୋଉ ଟ୍ରାଫିକ ସମସ୍ୟା ରହିଛି, ସେ ଟ୍ରାଫିକ ସମସ୍ୟାକୁ ଅନେକ ସମୟରେ ନେଇକି ବିଭିନ୍ନ ଚିନ୍ତା ପ୍ରକଟ କରାଯାଇଛି ଏବଂ ଏ ଟ୍ରାଫିକ ସମସ୍ୟାର କିଭଳି ସମାଧାନ ହେଇପାରିବ ସେ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ଅନୁଧ୍ୟାନ କରାଯିବ ଏବଂ କଣ ପଦକ୍ଷେପ ନିଆଯାଇପାରିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ଭୁବନେଶ୍ୱରର ଯୋଉ ଟ୍ରାଫିକ ସମସ୍ୟା ରହିଛି, ସେ ଟ୍ରାଫିକ ସମସ୍ୟାକୁ ଗ୍ରାଉଣ୍ଡକୁ ଯାଇକି ଅନୁଧ୍ୟାନ କରିଛନ୍ତି। ଅର୍ଥାତ୍ ରାଜଧାନୀର ବିଭିନ୍ନ ଛକ ଯୋଉ ରହିଛି, ଆପଣ ରବି ଟକିଜ ଛକ କଥା କୁହନ୍ତୁ, କଳ୍ପନା ଛକ କଥା କୁହନ୍ତୁ, ବେହେରା ସାହି ଛକ କଥା କୁହନ୍ତୁ ଏବଂ ଆପଣ ଜାଣିଛନ୍ତି ରସୁଲଗଡ଼ ଛକରେ ମଧ୍ୟ ଯୋଉ ଟ୍ରାଫିକ ସମସ୍ୟା ହଉଛି, ଏସବୁ ଟ୍ରାଫିକ ସମସ୍ୟା ନିଜେ ଯାଇକି ଦେଖିଛନ୍ତି। ଏବଂ ଯଦି ଜାତୀୟ ରାଜପଥ କଥା ଦେଖିବେ, ଆଇଗିଣିଆ ପାଖରେ ମଧ୍ୟ ଯୋଉ ଟ୍ରାଫିକ ସମସ୍ୟା ହଉଛି ତାର ସ୍ଥିତି ମଧ୍ୟ ଭି.କେ. ପାଣ୍ଡିଆନ ଅନୁଧ୍ୟାନ କରିଛନ୍ତି, ସ୍ଥିତି କିଭଳି ଭାବରେ ଟ୍ରାଫିକ ସମସ୍ୟା ହଉଛି। ଏବଂ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ସେତେବେଳେ ରହିଥିଲେ, ଯିଏ ଭୁବନେଶ୍ୱର କଟକ ପୋଲିସ କମିଶନର ଯୋଉ ରହିଛି, ତାର କମିଶନର, ପୋଲିସର କମିଶନର ମଧ୍ୟ ଉପସ୍ଥିତ ରହିଥିଲେ, ବିଏମସି କମିଶନର ମଧ୍ୟ ଉପସ୍ଥିତ ରହିଥିଲେ, ପୂର୍ତ୍ତ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ ସ୍ଥିତି ପରଖିଛନ୍ତି ଏବଂ ଗ୍ରାଉଣ୍ଡରେ ଅନୁଧ୍ୟାନ କରିଛନ୍ତି କିଭଳି ଭାବରେ ଟ୍ରାଫିକ ସମସ୍ୟାକୁ ସମାଧାନ କରାଯାଇ ପାରିବ ଏବଂ ରାଜଧାନୀର ଟ୍ରାଫିକ ସମସ୍ୟା ସୁଧୁରିବ।
ଆଶା କରିବା ଯେ ଆଗକୁ ଟ୍ରାଫିକ ସମସ୍ୟା କଣ୍ଟ୍ରୋଲ ହୋଇପାରୁ ବା ଟ୍ରାଫିକ ସମସ୍ୟାର ସମାଧାନ ହୋଇପାରୁ, କାରଣ ଅନେକ ଦୁର୍ଘଟଣା ମଧ୍ୟ ଏଥିଯୋଗୁଁ ଘଟୁଛି ବା ବଢୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.